ଷ୍ଟାର୍ଟ ହେଲା ଆପଣଙ୍କ
କୋଉଠୁ ଷ୍ଟାର୍ଟ ହେଲା? ବହି ପଢାଟା କେବେ ବନ୍ଦ ହେଇକି ଆପଣ କ୍ୟାମେରା ସାମ୍ନାରେ ଆକ୍ସନ ଶୁଣିଲେ?
ଗ୍ରାଜୁଏସନ ପରେ ମୁଁ ମୋ ଭଉଣୀ ଘରକୁ ବୁଲି ଆସିଥିଲି, ତ ସେଠୁ ହଠାତ୍
ବୁଲି ଆସିଥିଲେ ମାନେ କୋଉଠି ରହୁଥିଲେ କି?
ମୋ ଘର ଭଦ୍ରକ।
ଭଦ୍ରକ, ଆଚ୍ଛା।
ମୁଁ ଆସିଥିଲି, ଭଉଣୀ ଏଠି ଆଇଆରସି ରେ ଥିଲେ, ତ ତାଙ୍କ ଘରେ ରହୁଥିଲି। ସେ ସମୟରେ ଟିଚରସିପ କରୁଥିଲି।
ଆଚ୍ଛା, ଆଣ୍ଟି ଥିଲେ ସେତେବେଳେ?
ସାହିତ୍ୟ ଦିଦି ଥିଲେ ନା କୋଉ?
ନାଇଁ, ଛୋଟ ଛୋଟ ପିଲାମାନଙ୍କର ତାଙ୍କୁ ପଢାପଢି ଦାୟିତ୍ୱ, ତାଙ୍କର କେୟାର ନେବା, ଏସବୁ କରୁଥିଲି। ତ ସେଇ ସମୟରେ ମତେ ସେଇଟା ଭଲ ଲାଗିଲାନି। 3 ମାସ କଲି, କିନ୍ତୁ ଯାହା ହଉ ସେମାନଙ୍କ ବିହେଭିୟର ମତେ ଠିକ ଲାଗିଲାନି। ଆଉ ଗୋଟେ ନେଚର ମୋର ଥିଲା, ମୋ ସାଙ୍ଗରେ ଯେତେ ଦିନ ଜଣେ ଭଲ ଥିବ ମୁଁ ଭଲ, ଯୋଉଦିନ ମୋ ସାଙ୍ଗରେ କିଏ ଖରାପ ହେଲା ମୁଁ ତାକୁ ମୁହେଁ ମୁହେଁ କହିଲି ଟାଟା ବାଏ ବାଏ।
ଓକେ, ତାହେଲେ କେହି ଗୋଟେ ଖାସ କଥା କହିଛନ୍ତି ଯୋଉଥିପାଇଁ ଆପଣ ଚେଞ୍ଜ କରିବା ପାଇଁ ଚାହିଁଲେ?
ନାଇଁ, ସେମିତି ନାଇଁ, ସେମିତି କିଛି ନାହିଁ, ସେସବୁ ଜିନିଷ କିଛି ନାହିଁ। କିନ୍ତୁ ସେମାନଙ୍କର ବହୁତ ଗୁଡେ କଥା ଯୋଉଟା କି କାମର ପ୍ରେସର ଅଧିକା, କିନ୍ତୁ ସେଇ ଅନୁସାରେ ମିଳୁନଥିଲା।
Structure।
ପାରିଶ୍ରମିକ ମିଳୁନଥିଲା।
ତ ସେଇ ସବୁ ଜିନିଷ ନେଇକି ମୁଁ ଛାଡ଼ିଲି। କିଛି ଆର୍ଗୁମେଣ୍ଟସ ହେଲା, ସେସବୁ ଜିନିଷ ନେଇକି ମୁଁ ଛାଡ଼ିଲି। ଛାଡ଼ିଲା ପରେ ହଠାତ୍ ଗୋଟେ ଅଫର ଆସିଲା। ମାନେ ମୋର ଯେହେତୁ ଟିକେ ଟିକେ ଇଣ୍ଟରେଷ୍ଟ ଥିଲା ଯେ ମୁଁ କିଛି କରିପାରନ୍ତି, ତ ଗୋଟେ ଆଙ୍କରିଂ ଶୋ ଡିଡି ୱାନରେ ଆଜିର ନାରୀ ଚାଲିଥିଲା। ସେଥିପାଇଁ ଗୋଟେ କହିଲେ ଦେଖିବା ଆଙ୍କରିଂ କରିବା ପାଇଁ। ପବ୍ଲିକ ଆଙ୍କରିଂ ଥିଲା, ମେ ବି ସେଇଟା ବିଜେବି କଲେଜରେ ଥିଲା କି କଣ ମୋର ମନେ ପଡୁନି।
ମାନେ ପ୍ରଥମେ ଆସିଲା ଲୋକଙ୍କୁ ଦେଖିବାକୁ ଡରନ୍ତି, କିନ୍ତୁ ସେଟା ଲୋକଙ୍କ ପାଇଁ ସାମ୍ନାରେ କଥା ହେବା ପାଇଁ ଆସିଲା।
ଆଉ ମୁଁ ଜାଣିନି କେମିତି ମୋ ଭିତରେ କେତେ ଏନର୍ଜି ଆସିଲା, କଣ ହେଲା, କେମିତି ହେଲା, ମୁଁ କିଛି ବି ଜାଣିନି, କିନ୍ତୁ ହେଇଗଲା। ସେଇଦିନ ହିଁ ସୁଟ୍ ହେଲା, ସେଇଦିନ ହିଁ ତାପରେ ଚାଲିଲା ଆଉ।
ଚାଲିଲା।
ଚାଲିଲା।
ତାପରେ ଆଙ୍କରିଂ ରୁ ଆପଣ ପୁଣି ସିରିଏଲ, ସିନେମା, ଆଲବମ୍ସ?
ଆଙ୍କରିଂ ପରେ ପରେ ମୁଁ ମୁକ୍ତି ଥିଏଟର ଜଏନ୍ କରିଥିଲି ସୂର୍ଯ୍ୟ ମହାନ୍ତିଙ୍କ ଅଣ୍ଡରରେ। ତ ତାପରେ ପରେ ସେଠି ଆସୁଥିଲେ ସମସ୍ତେ, ମାନେ ଭେଟରାନ୍ସ ଆସୁଥିଲେ।
ବହୁତ କଳାକାର।
ତ ସେଇ ସମୟରେ ତାଙ୍କର ଗୋଟେ ସିରିଏଲ ଡିଡି ୱାନରେ ଚାଲୁଥିଲା ମୁଁ ଭଲ ପାଏ, ସେଇଟାରେ ପ୍ରଥମେ ମୁଁ ଆକ୍ଟିଂ କଲି। ତାପରେ ତା ଆଗରୁ ଏମିତି ଟେଲିଫିଲ୍ମ ସିଏ ସବୁ କରିଛି, କିନ୍ତୁ ମେଜର ସେଟା ହଉଛି I love you ଥିଲା ପ୍ରଥମ। ତାପରେ ପରେ ଗୋଟେ ପରେ ଗୋଟେ ଚାଲିଲା।
କଣ୍ଟିନ୍ୟୁଅସଲି ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଇଗଲା।
କେତେବେଳେ ପଛକୁ ଫେରି ଭାବି ନାହାନ୍ତି କି ନାଇଁ, ମୁଁ ଗୋଟେ ଆଣ୍ଟି ଥିଲି, ମୁଁ ଗୋଟେ ଟିଚରସିପ କରୁଥିଲି, ସୋ ଟିଚରସିପ ଲାଇନଟା ମୋର ଟୋଟାଲି ମୋର ବୁକ୍ ବନ୍ଦ ହେଇଗଲା?
ଆଣ୍ଟି ତ ପ୍ରଥମରୁ।
ଝିଅମାନଙ୍କୁ ଆଣ୍ଟି କଲେ ସେମାନେ ବହୁତ ଭଲ ପାଆନ୍ତି।
ନାଇଁ, ସେମିତି ନାଇଁ, କିନ୍ତୁ ଆଣ୍ଟି ତ ପ୍ରଥମରୁ ନଥିଲି।
ସ୍କୁଲରେ ଟିଚର ମାନଙ୍କୁ ଆଉ କଣ ଡାକିବେ? ଏକ ତ ସାର୍, ଦୁଇ ଜଣ ଆଣ୍ଟି।
ମିସ୍।
ମିସ୍।
Miss, madam.
ଝିଅମାନେ ନିଜମାନଙ୍କୁ ନିଜକୁ ଆଣ୍ଟି ଶୁଣିବା ଖରାପ ଲାଗେ ବୋଲି ଏଇଟା ଡେଭଲପ କରିଦେଇଛନ୍ତି, ବୁଝିଲେ?
ନାଇଁ, ସେତେବେଳେ ସେ ସ୍କୁଲରେ ମୋର ପୁତୁରା ବି ପଢୁଥିଲା, ତେଣୁ ସମସ୍ତେ ସେଇ ଅନୁସାରେ ମୋ ସାଙ୍ଗରେ ବହୁତ
ନାଇଁ, କେତେବେଳେ ଆପଣ ଭାବି ନାହାନ୍ତି ମୋ ପାଠପଢା ବହି ବନ୍ଦ କଲି, ମୁଁ ଟିଚରସିପ କରୁଥିଲି, ଏସବୁ ମୁଁ ଜ୍ଞାନ ବାଣ୍ଟୁଥିଲି, ଏବେ ଡାଇଲଗ ଯାହା ଆସୁଛି ସେଇ ଡାଇଲଗକୁ ଘୋଷୁଛି କହୁଛି?
ହଁ।
ଷ୍ଟେରିଓ ଟାଇପ ଲାଇଫ ହେଇଛି କି?
ନାଇଁ, ବେଳେ ବେଳେ ଲାଗେ ଯେ ମୋର ଇଚ୍ଛା ଥିଲା ଆହୁରି ବହୁତ ପଢିବାକୁ, ମେ ବି ସେଟା ହେଇପାରିଲାନି, କିନ୍ତୁ ସେମିତି କେବେ ପଛକୁ ରିଗ୍ରେଟ କରିନି ଯେ ନାଇଁ, ମୁଁ ପଶି ଆସିକି ଗୋଟେ ବଡ ବହୁତ ଭୁଲ କରିଦେଇଛି, ସେମିତି କିଛି ନାହିଁ। ସେମିତି କିଛି ନାହିଁ ଯେ ସ୍କ୍ରିପ୍ଟରେ ଯାହା ଲେଖା ହଉଛି କେବଳ ତାକୁ ହିଁ ଘୋଷିକି କୁହାହଉଛି। ବେଳେ ବେଳେ ଆମର ଇମ୍ପ୍ରୋଭାଇଜେସନ, ଆମକୁ ଫ୍ରିଡମ ବି ଦିଆଯାଏ ଯେ ଏଇଟା ହଉଛି ଥିମ୍, ତମେ ତା ଉପରେ କିଛି ନାହିଁ, ଆମେ ତ ପୁରା କଟ୍ ଟୁ କଟ୍ କହିପାରିବୁନି, ତା ଭିତରେ ବେଳେ ବେଳେ ଭୁଲି ଯାଉ ଆଉ ସେଇଟାକୁ ମ୍ୟାନେଜ କରିବା ପାଇଁ ବି କହିଦଉ, ହେଇଯାଏ ଆଉ।
ତେବେ ଦୀପ୍ତି ଅପା, ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ ସେତେବେଳେ ଫାର୍ଷ୍ଟ
ମାନେ ଗୁଡି ଏପର୍ଯ୍ୟନ୍ତ ଅପା ଡାକି ନଥିଲା। ଦେଖନ୍ତୁ, 11 ବର୍ଷ 11 କ୍ଲାସରେ ପୁଅ ପଢୁଛି କହିଲେ ଦେଖନ୍ତୁ ଅପା ଡାକିବା ଆରମ୍ଭ କରିଦେଲା।
ଆଉ କଣ ଡାକିବି?
ଦୀପ୍ତି ମ୍ୟାଡାମ ଡାକି ପାରିଥାନ୍ତ।
ହଁ, ଠିକ ଅଛି, ଦୀପ୍ତି ମ୍ୟାଡାମ ଡାକିବି ଯେ ମ୍ୟାଡାମ ଡାକିଲେ କଣ କି ଦୂରତା ଟିକେ
ନାଇଁ, ଅପା ଚଳିବ।
ଅପା ଚଳିବ।
ଅପା ହିଁ ଠିକ ଅଛି। ତ ଯେତେବେଳେ ଏଣ୍ଟ୍ରି କଲେ ସେତେବେଳେ ସିରିଏଲ ଚାଲିଲା ଆପଣଙ୍କର ଗୋଟେ ପରେ ଗୋଟେ, ତାପରେ ଆପଣ ଫିଲ୍ମକୁ ଯାଇଥିଲେ ନା ନେକ୍ସଟ ସିରିଏଲ ନା ଆଲବମ୍ସ କଣ ଆସିଥିଲା?
ନାଇଁ, ସେଇ ସିରିଏଲ କଲା ଭିତରେ ହିଁ ମୁଁ ସିନେମା କରିଥିଲି ପ୍ରଥମ, ନାରୀ ନୁହେଁ ତୁ ନାରାୟଣୀ, ଚଣ୍ଡୀ ପରିଜାଙ୍କ ଡିରେକ୍ସନରେ। ସେତେବେଳେ ସିରିଏଲ ବି କରୁଥିଲି, ଚାଲିଥିଲା ମାଉସୀ ପଣତକାନି, ସେଇ ସମୟରେ ଚାଲିଥିଲା ଇଟିଭିର, ତ ସେଇ ସମୟରେ ହିଁ ମୁଁ କରିଥିଲି।
ଆଡଜଷ୍ଟ କରିପାରୁଥିଲେ ମା? ମାନେ ଆଜିକାଲି ଯୋଉମାନେ ସିରିଏଲ କରୁଛନ୍ତି ସେମାନେ ତ କହୁଛନ୍ତି ଆମେ ସକାଳୁ ଯାଉଛୁ, ରାତି 12ଟା 1ଟା ବେଳକୁ ଆସୁଛୁ, ପୁଣି ସକାଳୁ ଯାଉଛୁ। ଆପଣ ସେତେବେଳେ ସିନେମା ସିରିଏଲ ଦିଟା ଯାକ ମ୍ୟାନେଜ କରିପାରୁଥିଲେ?
ନାଇଁ। ସେତେବେଳେ ସିଏ ନିଜେ ଚଣ୍ଡୀ ଭାଇ କହିଥିଲେ ଯେ ତୁ ବ୍ୟସ୍ତ ହନି, ତୁ କାମ କର, ମୁଁ ମ୍ୟାନେଜ କରିବି, କାହିଁକିନା ପ୍ରଥମ ସିନେମା ଥିଲା, ସେଥିପାଇଁ ସିଏ ମ୍ୟାନେଜ କରୁଥିଲେ।
ସେ ମ୍ୟାନେଜ ହେଇଯାଉଥିଲା।
ସବୁ କଥାକୁ ମ୍ୟାନେଜ କରିବା ସହିତ ଘର ପରିବାରକୁ ମଧ୍ୟ ଦେଖୁଥିଲେ ଆପଣ, ଆଉ ତ ତା ଭିତରେ କେବେ କୌଣସି ପ୍ରକାର ଲାଗିନି ନାଇଁ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ମୋ ପରିବାରକୁ ଟାଇମ ଦେଇପାରୁନି, ସମୟ ଦେଇପାରୁନି, ଏସବୁ କେତେବେଳେ ମନ ଭିତରେ ପ୍ରଶ୍ନ ଆସେନି?
ନାଇଁ, ପରିବାର ପ୍ରଥମେ ହେଉଛି ମୋ ପରିବାର। ସେଥିପାଇଁ ଏବେ ଯେବେ ମୁଁ କାମ କରୁଛି, ସେତେବେଳେ ପ୍ରଥମ କଣ୍ଡିସନ କରୁଛି ଯେ ମୁଁ ଆଟଲିଷ୍ଟ ମୋ ଟିକେ ଯୋଉ ସକାଳୁ ମୁଁ ବାହାରି ପାରେନି, ମୁଁ 8:30 9 ଭିତରେ ହିଁ ବାହାରେ, ଆଉ ରାତି 9 ପରେ ଆଉ କାମ କରିପାରିବିନି।
Family time ଓକେ, ତାପରେ ଟାଇମ
ତ ଏତିକି
ପ୍ରଥମ କଣ୍ଡିସନ, ଯୋଉଠି ଫେଭରେବଲ ହଉଛି କରୁଛି, ନହେଲେ ନାହିଁ।
ଆଚ୍ଛା। ଇଏ ଯୋଉ ଆପଣ ତ କହିଲେ ଭଦ୍ରକରୁ ଭଉଣୀ ପାଖକୁ ଆସିଥିଲେ, ତା ଭିତରେ ବାହାଘରଟା କେମିତି କଣ ସୁଯୋଗ ସୃଷ୍ଟି ହେଲା? ଲଭ ମ୍ୟାରେଜ ହେଇଥିଲା, ଆରେଞ୍ଜ ମ୍ୟାରେଜ ହେଇଥିଲା?
ନା ଆପଣଙ୍କର ସେ ଆକ୍ଟିଂ ର କାଇଲା କି ହେଇଯାଇଥିଲା?
ନାଇଁ, ଲଭ ମ୍ୟାରେଜ ତ ନିହାତି ହେଇଥିଲା, ନହେଲେ ମୁଁ
କୋଉ ସେଟ୍ ରେ ଆପଣଙ୍କର ଆଖିରେ ଆଖି ମିଶିଥିଲା?
ଦେଖା ହେଇଥିଲେ ସିଏ?
ସେଟ୍ରେ ଆମେ ବହୁତ ଦିନ କାମ କରିଥିଲୁ, କିନ୍ତୁ ଆଖିରେ ଆଖି ଟୋଟାଲି ମିଶି ନଥିଲା। ଯେତେବେଳେ ସିରିଏଲ ସରିବାକୁ ବସିଲା, ସେତେବେଳେ ଆଖିରେ ଆଖି ମିଶିଲା।
କୋଉ ସିରିଏଲ ଥିଲା ସେଟା?
ପରିଚୟ ସିରିଏଲରେ।
ପରିଚୟ, ସେ ଆପଣଙ୍କର ଅଲଗା ଗୋଟେ ପରିଚୟ ହେଇଯାଇଛି।
ମୋର ପରିଚୟ ମିଳିଗଲା।